Friends, good morning. ଆଜି ହେଉଛି ସଣ୍ଡେ ଆଉ ଆଜି ମୁଁ ଅବିକା ହେଇଗଲାଣି ବହୁତ ଖରାବେଳ ହେଇଗଲାଣି, ପୁରା 12:30 ପାଖାପାଖି ହେଇଗଲାଣି। ସକାଳୁ କିଛି ବ୍ଲଗ୍ କରିପାରିନି, ତ ଅବିକା ଷ୍ଟାର୍ଟ କରିଛି। ଅବିକା ଆମର ଲଞ୍ଚ ପ୍ରିପାରେସନ୍ ହେଉଛି, ଅଧା ଅଧି ସରିଗଲାଣି, ମାନେ ଭାତ, ଡାଲି, ତରକାରୀ ସବୁ ସରିଗଲାଣି। ଆଉ ଅବିକା ମୁଁ କ'ଣ କରୁଛି ଦେଖନ୍ତୁ। ଏଇଠି ଆମର ବାଇଗଣ ଛଣା ଚାଲିଛି ଆଉ ମୁଁ ଦହି ବାଇଗଣ କରୁଛି। ଆଜି ଫୁଲକୋବି ଆଳୁ ତରକାରୀ କରିଛି ଆଉ ଏଇଠି ଭାତ, ଏଇଠି ଆମର ଡାଲି ଥୁଆ ହେଇଛି। ଦେଖନ୍ତୁ, ଆମର ଡାଲି ଥୁଆ ହେଇଛି। ତାପରେ ଏଇଠି ଆମ ତରକାରୀ ବସିଛି, ହେଇଗଲେ ଆପଣମାନଙ୍କୁ ଦେଖେଇବି। ଏଠି ବାଇଗଣ ଛଣା ଚାଲିଛି, ଦହି ବାଇଗଣ ହେବ। ସିଏ ଘରେ ଅଛନ୍ତି, ପ୍ଲସ୍ ଆଜି ମୋ ବାପା ଆସୁଛନ୍ତି, ମାନେ ମାଆକୁ ନେବାକୁ ଆସୁଛନ୍ତି। ମାର ଆଖି ଟିକେ ଟିକେ ଭଲ ହେଇଗଲାଣି, ତାପରେ ସେମାନେ ଟିକେ ହଇରାଣ ହେଉଛନ୍ତି ରୋଷେଇବାସ କରି ଖାଇବାକୁ। ତ ମା ଗଲେ କ'ଣ କରିବ, ରୋଷେଇବାସ କରିକି ଦେବ, ଆଉ ହଇରାଣ ହେଉଛନ୍ତି ସେମାନେ, ତ ସେଥିପାଇଁ। ଆଉ ମୋର ଏଠି ଦହି ବାଇଗଣ ହେବା ଚାଲିଛି, ତିଆରି ହେଉଛି, ଛାଣୁଛି, ମୁଁ କରୁଛି। ତ ସେଥିପାଇଁ ଆଜି ଟିକେ ସକାଳୁ ବ୍ୟସ୍ତ ଥିଲି, ତ ଆଉ ବ୍ଲଗ୍ଟା କରିପାରିଲିନି। ତ ମୁଁ ଭାବିଲି, ଆଜି ଭାବୁଥିଲି ଟୋଟାଲି ବ୍ଲଗ୍ କରିବି ହିଁ ନାହିଁ, ମାନେ ଭାବୁଥିଲି। ତାପରେ କହିଲି ନାଇଁ, କାହିଁ କରିବିନି, ଅବିକା ଟାଇମ୍ ଅଛି, କରିଦେବି। ଅଳ୍ପ ଅଳ୍ପ ଯେତିକି ପାରିବି ସେତିକି କରିଦେବି। ଇଏ ଗୋଟେ ଯାଇଥିଲେ ମାର୍କେଟକୁ, କ'ଣ ଗୋଟେ ବଲ୍ ଧରିକି ଆସିଛନ୍ତି। ସେଦିନ ବ୍ୟାଟ୍ ନେଇକି ଆସିଥିଲେ, ଆଜି ବଲ୍ ନେଇକି ଆସିଛନ୍ତି। ତ ବାପ ପୁଅ ମିଶିକି ସେଠି କ୍ରିକେଟ୍ ଖେଳୁଛନ୍ତି। ଦେଖେଇବି ଆପଣମାନଙ୍କୁ, ସେଠି ସେମାନେ କ୍ରିକେଟ୍ ଖେଳୁଛନ୍ତି ଛାତ ଉପରେ। ଆମେ 4ଟା ବେଳକୁ ହେଇପାରେ ଆମେ ଖେଳିପାରୁ। ତ ଏଠି ବାଇଗଣ ଆମର ଛାଣି ହେଇଗଲାଣି, ମୁଁ ଏବେ ତାକୁ କାଢ଼ିଦେବି। ବୋଉ ଭଲ, ଏଇଠି ବ୍ୟାଟ୍ ବଲ୍ ତମର ଖେଳ ହେଉଛି ତାଙ୍କ କବାଟରେ।
ନା, ଇଏ କଣ ବବରାଟା?
ଏତେ ଉପରକୁ ଟିଚ୍ କରୁଛୁ କ'ଣ?
ଠିକ ଖେଳୁଥିଲା।
ହଁ, ଭେରି ଗୁଡ୍, ଠିକ୍ ମାରୁଛ। ଆଉ ସେ ଖେଳୁ, ଛୋଟ ଛୁଆ ସେ କ'ଣ।
ବଢିଆ ବୋଲିଂ କରୁଥିଲା।
ହଁ। ତମେ କୁଆଡ଼େ ଯାଉଛ?
ଯାଉଛି ସେଇ ଛାତ ଉପରେ ଦେଖିଦେବି ଆଉ।
ମୁଁ ବି ଯାଉଛି। ମା, ଟିକେ ଅନେଇଥିବୁ, ତରକାରୀଟା ବଇଛି, ଶୁଖୁଆ ଶୁଖିଛି। ଛି କ'ଣ କହୁଛୁ? ଛି କୁହନ୍ତି। ଏଠି ବଡ଼ି ଆଉ ଏଠି ଏ ଦି ଜଣ ପାଠ ପଢୁଛନ୍ତି। ଏଠି ମାଉସୀ ବଇଛନ୍ତି। ପାଠ ସରିଗଲାଣି? ହଁ।
ବୋଲିଂ କରିବ କି?
ରୋଷେଇ ସରିଲାଣି, ଆଉ ଅଳ୍ପ ଖାଲି ତରକାରୀଟା ବଇଛି। ଆଜି ମୋ ବାପା ଆସୁଛନ୍ତି ବା ଆଜି। ହଁ, ମା ଆଜି ଯିବ ତ ବାପା ଆସୁଛନ୍ତି ଆଉ।
ପଳା। ଧୀରେ। ହଁ। ଏ ଜଗ ଜଗ ସବୁ ତ ରହି ଆଉ ଟିକେ ଜଗ।
ଧନ, ଦେଖିକି ମୁହଁରେ ବାଜିବ ପଛ। ଏତେ ଆଗରେ କ'ଣ ଠିଆ ହେଇଛି? ଇଆଡ଼କୁ ଇଆଡ଼କୁ ବଲ୍ ଆଇଲେ ଯାଇକି ଆଣିବୁ।
ବୋଲିଂ। ହଁ।
4ଟା ବେଳକୁ ଆସିକି ପକେଇବି ହେଲା। ଏମିତି ପକେଇ ପାରିବି। ମୁଁ କହିଲି ଆଉ କେମିତି ବୋଧେ କହୁଛ, ଏମିତି ତ ମୁଁ ବି ମାରିଦେବି।
ଏତିକି ସ୍ପିଡ୍।
ଖେଳ ତମେ ସବୁ। ତୁ କ'ଣ କରୁଛୁ ଏଠି ଝିଅ? ପ୍ରୋଜେକ୍ଟ ତିଆରି କରୁଛୁ? ତୋର କ'ଣ କ'ଣ ସବୁ ସରିଗଲାଣି?
ମୋର ସବୁ ପ୍ରୋଜେକ୍ଟ ସରିଲାଣି।
ହଁ, କିଏ ସାରିଦେଲା?
ମ୍ୟାମ୍ ନେହା, ସରି, ନେହା ମ୍ୟାମ୍ ନାଇଁ, ମାମା।
ହୁଁ, ଆଉ କିଛି ବାକି ନାହିଁ?
ନେହା ମ୍ୟାମ୍ ପା କରୁଥିଲେ। ନାଇଁ।
ଅଧା ପ୍ରୋଜେକ୍ଟ ନେହା ମ୍ୟାମ୍।
ହଁ, ସେଇଠି ବା ସଜା ହେଇଛି। ଏଇଟା ତାଙ୍କ ପାଇଁକି ଚିନି ପକେଇକି ଏଇଥିରେ ରଖିଛି। ତ ଏଇଟା ମୁଁ ତାଙ୍କ ପାଇଁ କରିଛି, କାରଣ ସିଏ ମିଠା ମିଠା ପୁରା ଦହି ବାଇଗଣ ଖାଆନ୍ତି। ଆମର ଏପଟେ ଅଲଗା ରହିଲା ଆଉ ତାଙ୍କର ସେକରେ। 4ଟା ବେଳେ ଆମେ ଟିକେ ପଳେଇ ଆସିଥିଲୁ ତଳକୁ ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ।
ଚଲା, ଚଲା, ଚଲେଇବ। ଚଲଉନି।
ସେଠି ମୋ ପୁଅ ସାଇକେଲ ଚଲାଉଛି, ଦେଖନ୍ତୁ ଆପଣମାନେ, ସେ କେମିତି ସାଇକେଲ ଚଲାଉଛି।
ଯାଉନ।
ନାଚିବ ନା ତାର କାହିଁକି ତାର ଗୋଟେ ରାଗ ରହିଲାନି, ବୁଝିପାରୁଛୁ ନା? 4 ଦିନ ପରେ ଆମେ ଦେଖୁଛୁ ପୁଅ ଯେତେବେଳେ ଖେଳୁଛି, ଡେଲି ଏଥର ଖେଳିବାକୁ ନେଇ ଆସିବ ହେଲା। ଖେଳୁ, ଖୁସି ଅଛି ଆଜି, ଖୁସି ପୁରା।
ସାଙ୍ଗମାନେ, ମୁଁ ଜିତିଲି, ଏଇଆ ହାରିଲେ ଇଏ।
ଗୋଟେ ବାହାରିଥିଲୁ।
ହଁ, ତ ଟାଏ ହେଇଗଲା, ଟାଏ ହେଲା। ମୁଁ ଜିତିଛି। ମୁଁ ଦୁଃଖ ହେଇଯାଉଛନ୍ତି ପୁରା, ମନ ଦୁଃଖ ହେଇଯାଉଛନ୍ତି ପୁରା।
ତୁ ମନ କହୁନଥିଲୁ।
ମୁଁ ପୁରା ଏମିତି ମାରିଛି ଯେ ମାନେ ତମେ ତ ମୋତେ ଏମିତି ମାରିନଥିଲ, ହେଲେ ତ ମୁଁ ଘରେ ପଶି ଯାଇଥିଲି। ଗୋଟେ ବାକି ଥିଲା, ତମେ ତ ଘରେ ବସିଛ, ଦିଟା ବାକି ଅଛି। ମୁଁ ଜିତିଛି, ମୁଁ ଗେମ୍ରେ ମୁଁ ଜିତିଛି।
ଆଉ ତାଙ୍କର
ସାଙ୍ଗମାନେ, ଆଜି ଟିକେ ସନ୍ଧ୍ୟାବେଳେ ପୁଣି ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ। ପୁଣି ତାଙ୍କୁ ପଠେଇଲି, ମୁଁ କହିଲି ଯାଅ ଟିକେ ଗୁପଚୁପ୍ ନେଇକି ଆସିବ ଆଉ ଖାଇବା। ତ ସିଏ ଫଟାଫଟ ମୋ କଥା ମାନିକି, ସ୍ୱାମୀ ମୋର ସବୁ କଥା ମାନନ୍ତି, ତ ସିଏ କଥା ମାନିକି ପଳେଇଗଲେ ଆଉ ଗୁପଚୁପ୍ ନେଇକି ପଳେଇ ଆସିଲେ, ଯେହେତୁ ମୋତେ ବହୁତ ପସନ୍ଦ। ଆଉ ମୁଁ କହିଥିଲି ଆଜି ମୋ ପାଇଁ ସ୍ପେଶାଲ୍ ବାଲା ବନେଇକି ଆଣିବନି, ମୁଁ ଏମିତି ପାଣି ବାଲା ଖାଇବାକୁ ମୋର ଆଜି ଇଚ୍ଛା ହେଉଛି, ତ ପାଣି ବାଲା ହିଁ ନେଇକି ଆସିବ। ତ ସେ ନେଇ ଆସିଥିଲେ। ମୁଁ ଏଠି ସବୁ ଗୁପଚୁପ୍ରେ ପୁରା ଆଳୁ ଆଗ ଭର୍ତ୍ତି କରିଦେବି, ମାନେ ମସଲା ଭର୍ତ୍ତି କରିଦେବି ଯାହା ବି। ତାପରେ ଆମେ ଦୁଇ ଜଣ ମିଶିକି ଖାଇବୁ। ମୋ ପୁଅ ବି ଖାଇବ, କିନ୍ତୁ ତାକୁ ସିଏ ଖାଲି ଖାଇବ, ପାଣିଟା ଖାଇବନି, କିନ୍ତୁ ସେ ଖାଲି ଖାଲି ଖାଇବ।
ଜଲ୍ଦି ପୁରା ଏତେ ଗୁରା ପୁରା 1000 ଘଣ୍ଟା।
ଯା ରଖିଦେ, ପୁଣି ସବୁ ଯାକ ପୁରେଇ ସାରିଲା ପରେ ଡାକିବି। ଏଇଟା ଆମର ଗୁପଚୁପ ରେଡ଼ି। ତ ହାତ ଥୋଇଛୁ କ୍ୟାମେରା ଉପରେ, ଦେଖା ମୁଁ ଖାଉଛି।
ରାଗ।
ରଖିଛି।
ଖାଇବ?
ମୁଁ ଖାଇବି। ଜାଣିଛି ଆଜିର ବ୍ଲଗ୍ଟା ବହୁତ ଛୋଟ ଥିଲା, କିନ୍ତୁ ଆଜିର ବ୍ଲଗ୍ଟା ଏତିକି ହିଁ ଥିଲା। ତ ଏତିକିରେ ମୁଁ ମୋ ବ୍ଲଗ୍ଟା ଆଜି ଏଣ୍ଡ କରୁଛି। ଚ୍ୟାନେଲରେ ଯଦି ଏବେ ଯାଏଁ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କର।